ନମସ୍କାର, ଜୟ ଜଗନ୍ନାଥ। ମୋ ତଣ୍ଟି ଟିକେ ବସିଯାଇଛି ଥଣ୍ଡାରୁ। ହଁ, ତ ମୋର ଗାଧୁଆ ପାଧୁଆ ସରିଗଲା। ଆକ୍ଚୁଆଲି ମୁଁ ଆଜି ଅଗାଧୁଆ ପଳେଇଥିଲି ଟିକେ ମାଛ ମାର୍କେଟ। ଚିକେନ୍ ଆଣିଲି, ମାଛ ଆଣିଲି। क्या हुआ? पढ़ाई चल रहा है? ऋषि ना, क्या पढ़ रहे हो?
ବାୟୋଲୋଜି।
ବାୟୋଲୋଜି।
SST।
ତମେ SST? ହଁ, ବହି ଚିରିଯିବ, ଚିରିଯିବ। ଟିକେ ପାଠ ଯେମିତି ପଢ଼ନ୍ତି, ବହିକୁ ଟିକେ ଇଜ୍ଜତ ଦିଅ। ଆଉ ତ ବର୍ଷା, ଆମ ପାଗ ଦେଖିଲେଣି କେମିତି ବର୍ଷା ହେଉଛି। ହଁ ମାମା, ମାମା, ବାପା, ବାପା, କ'ଣ ହେଲା ମାମା, ମାମା? ସେଟା କିଏ ବନେଇଛି ଦେଖା। ଖଣ୍ଡା ବନେଇଛି ମୋ ପୁଅ, ଖଣ୍ଡା। ୟାହୁ, କାହା ପେଟରେ ଭୁସିବା?
ଏଟା ସତରେ ଫୁଟିଯିବ।
ହଁ, ଫୁଟିଯିବ। ଆଇନୁ ନା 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 ନା, ମୋତେ କାଟିଯିବ। ହଁ ବା, ଫୁଟି ଯାଉଛି। ତ ଆଜି କଟକରେ ହଁ ସକାଳୁ ସକାଳୁ ଯେଉଁ ପାଗ ନା, ଫୁ, ଆପଣ ନ ଦେଖିଲେ, ଯେଉଁମାନେ କଟକରେ ଅଛନ୍ତି ସେମାନେ ତ ନିହାତି ଭାବରେ ଜାଣିଥିବେ ଆଜି କ'ଣ ହେଉଛି। ପୁରା ଘଡ଼ଘଡ଼ି, ବର୍ଷା, ବିଜୁଳି, ଏଭ୍ରିଥିଙ୍ଗ। ଆରେ, ଟିକେ ବନ୍ଦ କରିଦେଇଛି। ଏପଟଟା କିଏ କ୍ଲୋଜ୍ କଲା? କବାଟ ଫବାଟ ସବୁ ବନ୍ଦ କରିଦେଉଛନ୍ତି। ଆରେ, ଏମିତିଆ ପାଗରେ କବାଟ କିଏ ବନ୍ଦ କରିକି ରହେ? ହଁ, ମୋ ମା କିନ୍ତୁ ବନ୍ଦ କରିଦେଇଥିବ। ମୁଣ୍ଡ ସଫା ହେଲା। ମୁଁ ଗୋଟେ ଦିନ ଛାଡ଼ି ଗୋଟେ ଦିନ ମୁଣ୍ଡ ସଫା କରେ। ଆଉ ଦେଖନ୍ତୁ, ମୋ ପୁଦିନା ଗଛ ନା ପୁରା ପୁଣି ବଞ୍ଚିଗଲା। ଦେଖନ୍ତୁ କେତେ ହେଇଛି। ବ୍ରହ୍ମକମଳ ତ ଆଉ ଫୁଟୁନି। ବ୍ରହ୍ମକମଳ ଗଛ ଅଛି, ବଟ୍ ମାଡ଼ି ମାଡ଼ିକା ମାଡ଼ି ମାଡ଼ିକା ଯାଉଛି, କିନ୍ତୁ ଆଉ କ'ଣ। ଏଠି ମମି ଗୋଟେ ବେଦନା ଗଛ ଲଗେଇ ଦେଇଛି। ଏଇଟା ମୋ ବାଲକୋନି। ତ ପାଗଟା ଆଜି ବହୁତ ସୁନ୍ଦର ହେଇଛି। କାଲି ଲିନୁର ମୋର ଆମେ ଯାଇଥିଲୁ ଟିକେ ବାହାରକୁ, ମାନେ ସିଏ ଯାଇଥିଲା ତା ଝିଅକୁ ଟ୍ୟୁସନରୁ ଆଣିବା ପାଇଁ, ମୁଁ ଯାଇଥିଲି ମୋ ପୁଅକୁ, ବଡ଼ ପୁଅକୁ ନେଇକି ଯେଉଁ ଇଏ ବଡ଼ ପୁଅର ଚଷମା ଦେଖିବା ପାଇଁ। କ'ଣ ସରିଗଲା? ମୋ ସକାଳୁ ସକାଳୁ ପାଠ ଆରମ୍ଭ କରୁ କରୁ ପାଠ ସରିଯାଉଛି।
ଆମେ କେତେବେଳେ ପଢୁଛୁ?
ମୁଁ ପଚାରିବି, ପଚରା ସରିଗଲା ପରେ ପାଠ ସରିବନି, ସରିବନି। ଆନ୍ସର୍ ଗୋଟାଏ ଭୁଲ, ଆଉ ଗୋଟାଏ ଏକ୍ସଟ୍ରା ପାଠ ବଢ଼େଇଦେବି। ମମି ଯାଇଛି ଠାକୁର ପୂଜା କରୁଛି। ଅବିକା ମୁଁ ମାର୍କେଟ ଯେଉଁ ଯାଇଥିଲି, ଚିକେନ୍ ବି ଆଣିଛି, କାହିଁକିନା ଛୁଆଙ୍କର ଚିକେନ୍ ଆଉ ବାପାଙ୍କର ଛୋଟ ପୋହଳା। ମୁଁ ଆଗେ ଚୁଟିଟା ବାନ୍ଧିକି ଆସେ, ତାପରେ ଆପଣମାନଙ୍କୁ ମାଛ ଫାଛ ସବୁ ଦେଖେଇବି କ'ଣ ଆଣିଛି। ଚିଙ୍ଗୁଡ଼ି ଆଣିଛି। ମମି ଆଜି କହିଥିଲା ପଣସ କଠା ଚିଙ୍ଗୁଡ଼ି ଝୋଳ ଖାଇବ। ଝୋଳ ତ ନୁହଁ, ମାନେ କଷା ଖାଇବ। କ'ଣ ତାର କେତେବେଳେ ମୁଡ଼୍ ହେଉଛି, କେତେବେଳେ କହୁଛି ମୁଁ ବିରିୟାନୀ ଖାଇବି, କେତେବେଳେ କହୁଛି ମୁଁ ପଣସ କଠା ଆଉ ଚିଙ୍ଗୁଡ଼ି ପକେଇକି ମୋର କରିଦେ, ମୁଁ ତାକୁ ଖାଇବି। ମୁଁ ଯାଉଛି ମସଲା ବାଟି ବୁଟିକି ରେଡ଼ି କରିଦିଏ, କାହିଁକିନା ଲାଇନ୍ ଯଦି ପଳେଇବ ପୁଣି ମସଲା ବାଟିରେ ଅସୁବିଧା ହେବ। ବର୍ଷାଟା ଯେଉଁ ରେଟ୍ ହେଉଛି, ବର୍ଷା। ଆଣ୍ଟି, ଲାଇନ୍ ତ ଯାଇନି। ତ ଏଇଟା ପୁରା ଫ୍ରେଶ୍ ପୋହଳା ମାଛ, ପୁରା ଛୋଟ ଛୋଟ ସାଇଜ୍ର, ଏଇ ଚାଖେଣ୍ଡେ ଚାଖେଣ୍ଡେ ହେବ, ଏଡ଼ିକି ଏଡ଼ିକି ଟୁକୁ ଟୁକୁ। ତାପରେ ମମି ପାଇଁ କିଛି ଚିଙ୍ଗୁଡ଼ି ଆଣିଥିଲି। ଏଇଟା ଚିଙ୍ଗୁଡ଼ି ଆଉ ଏଥିରେ ଚିକେନ୍ ଅଛି। ଚିକେନଟା ଯେଉଁଟା ମୁଁ ଖୋଲିନି, ଧୁଆ ଧୁଇ କରିନି, କିଛି କରିନି। ମାଛ ବି ବାଛା ହେଇନି, ବାଛିବି। ଭାନି, ଭାନି ସୁନ୍ଦରୀ, ଭାନି, ତ ଗୋଡ଼ ଯେଉଁ ଖଣ୍ଡିଆ ହେଇଥିଲା ଦେଖିଲୁ? ଦେଖେଇଦେଲୁ ଟିକେ, ସମସ୍ତେ ଦେଖିବେ ତ ଗୋଡ଼ ଯେଉଁ ଖରାପ ହେଇଥିଲା। ଓ, ଏଇଠି ହେଇଛି, ଦେଖନ୍ତୁ। ଏଇଠି ତାର ଗୋଟେ ଇନଫେକ୍ସନ୍ସ ହେଇଥିଲା, ଯେଉଁଟାକି ବହୁତ ମାତ୍ରାରେ କମିଗଲାଣି, ଆଉ ନାହିଁ। ଭାନୁ, ତ ମନ କାହିଁ ଦୁଃଖ? ଭାନୁଲ, ଭାନୁ, ଶୁଣ ଟିକେ, ଶୁଣିଲୁ? ତୋ ମନ କାହିଁ ଦୁଃଖ? କ'ଣ ହେଇଛି, କ'ଣ ହେଇଛି? ତା ରୁମ ଆମେ ସବୁ କାଟି ଦେଇଥିଲୁ, ଏବେ ଅଳ୍ପ ଅଳ୍ପ ରୁମ ଉଠୁଛି। କାହିଁ କାଟିଛୁ? କାହିଁକିନା ତାର ସେ ଯେଉଁ ଇନଫେକ୍ସନ୍ ହେଇଥିଲା, ତାକୁ ଗୋଟେ ସ୍ପ୍ରେ ଦିଆହେଇଥିଲା, ମେଡ଼ିକେଟେଡ଼୍ ସ୍ପ୍ରେ, ଯେଉଁଟାକି ତାର ୟୁଜ୍ କରିବାର ଥିଲା ଆଉ ଯେଉଁଥିରେ କି ତା ମାନେ ରୁମ ଉପରେ ଖାଲି ପଡ଼ୁଥିଲା, ସ୍କିନ୍କୁ ଯାଉନଥିଲା। ସେଥିପାଇଁ ଆମେ ତାକୁ ଟ୍ରିମର୍ ସାହାଯ୍ୟରେ ସବୁ କୁଚ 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 କରିଦେଇଛୁ। ଆମର ଭାନିର ଗୋଟେ ନିଜର ଗୋଟେ ତାର ପାଇଁ ଗୋଟେ ଟ୍ରିମର୍ ବି ଆଣିଥିଲୁ। ନାଇଁ କି କ'ଣ ହେଇଛି ବାବା? ତୋ ମନ କାହିଁ ଦୁଃଖ? ପାନି ପିଇଛୁ ତୁ? ପାନି ପିଇଛୁ? ତୁ ମମିକି ଅପେକ୍ଷା କରୁଛୁ ନା? ମମିକି ଜଗିଛୁ? ମମି ଠାକୁର ପୂଜା କରିବାକୁ ଯାଇଛି। ଓଏ ଓଏ, କୁଚୁ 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 କୁଚୁ, କ'ଣ ହେଇଛି ତୋର? ଏଇଟା ହେଉଛି ବାପାଙ୍କର ଛତୁଆ। କ୍ଷୀର ଦିହରେ ଖାଲି ଛତୁଆ ପଡ଼ି ଗୋଳା ହେଉଛି ତାଙ୍କର ବ୍ରେକଫାଷ୍ଟ। ଚିନି ଫିନି କିଛି ପଡ଼ିବନି।
No sugar, nothing. ନିଅ ତମ ଛତୁଆ। ତମ ପୋହଳା ମାଛ କେମିତି କରିବି? ସୋରିଷ ମସଲା ଦେଇକି?
ଭାଜି ଦେବୁ ଖାଲି।
ଖାଲି ଭାଜିଦେବି ଖାଲି।
ଡାଲି କରିବୁନି?
ଡାଲି, ହଁ, ଡାଲି କରିବି।
ନ କରିବୁ ତାହେଲେ ଝୋଳ କରିବୁ।
ନାଇଁ, ଭାଜିଦେ। ହଁ, ଚିକେନ୍ ଆଣିଛି, ଆଣିଛି, ଚିକେନ୍ ଆଣିଛି। ଚିକେନ୍ ଚିକେନ୍ ବଲ୍ କ'ଣ ବନେଇବି ମା?
ବଲ୍।
ତୁ ପାଗଳ ନା କ'ଣ? ମୁଁ କ'ଣ ମାଷ୍ଟର ସେଫ୍?
ଆଉ।
ଆଉ ନା ଭାଉ।
ଟେଷ୍ଟି ଖାଇବା ନା।
ଟେଷ୍ଟି ଟେଷ୍ଟି ଖାଇବା ନା ଆଉ କ'ଣ ନା। ପାଟିରୁ ଖାଲି ବାହାରିଲା ଆଉ କହିଲା କ'ଣ ଚିକେନ୍ ବଲ୍। ବଲ୍ ନୁହଁ, ଚିକେନ୍ ବ୍ୟାଟ୍ ବନେଇ ଦେଉଛି, ଖାଇବୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସାମ୍ନାକୁ ଗୋଟେ ୱାନ୍ ପିସ୍ ପିନ୍ଧିକି ଆସିଛି, ଯେଉଁଟାକି ନାଇଟି ତ ପ୍ରାୟ ଆପଣମାନେ ମୋର ଦେଖିଛନ୍ତି ମୁଁ ପିନ୍ଧେ। ଆଉ ଗୋଟେ ୱାନ୍ ପିସ୍ ଯେଉଁଟାକି ଘରେ ପିନ୍ଧିଲେ ଆପଣମାନେ ୟାକୁ ଘରେ ବି ପିନ୍ଧିପାରିବେ, ଡେଲି ୟୁଜ୍ କରିପାରିବେ। ନଚେତ୍ ଆପଣ ବାହାରକୁ ଯଦି କୁଆଡ଼େ ବୁଲିବାକୁ ଯାଉଛନ୍ତି, କେଉଁଠିକି ବି ଯାଉଛନ୍ତି, ଆପଣ କୁଆଡ଼େ ପିନ୍ଧିପାରିବେ। ତ ମୁଁ ଏଇଟା ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ପୁରା ଲ୍ୟାପିଡ୍ ପ୍ରିଣ୍ଟର ଅଛି। ମୋତେ ପ୍ରିଣ୍ଟ ବହୁତ ହି ପସନ୍ଦ। ପ୍ରିଣ୍ଟଟା ଆପଣ ଦେଖିପାରୁଥିବେ, ଲ୍ୟାପିଡ୍ ପ୍ରିଣ୍ଟ ଅଛି, ପୁରା ବହୁତ ହି ବଢ଼ିଆ ଅଛି। ମୋତେ ବହୁତ ଭଲ ଲାଗିଲା। ତ ମୁଁ ଏଇଟା ଇନଷ୍ଟାଗ୍ରାମରୁ ମୁଁ ଜଣଙ୍କ ପାଖରୁ ଅର୍ଡ଼ର ଦେଇଛି, ଯେଉଁଟାକି ତାଙ୍କର ଆଇଡ଼ି ହେଉଛି, ମୁଁ ମେନସନ୍ କରିଦେବି, ଜ୍ୟୋତି କଲେକ୍ସନ୍। ତାଙ୍କଠୁ ମୁଁ ଅର୍ଡ଼ର ଦେଇଛି। ଆଉ ଆର ନା ବହୁତ ପ୍ରକାର ଆହୁରି ପ୍ରିଣ୍ଟ ଅଛି ତାଙ୍କ ପାଖରେ ଯେଉଁ ମୋତେ କିନ୍ତୁ ଏଇ ପ୍ରିଣ୍ଟ ବହୁତ ଭଲ ଲାଗିଲା। ଆଉ ତାଙ୍କ ହ୍ୟାଣ୍ଡର ଏଇ ଡିଜାଇନଟା ବି ମୋତେ ବହୁତ ବଢ଼ିଆ ଲାଗିଲା। ଏଠି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ହଁ, ଏଇଟା ପୁରା ୱାନ୍ ପିସ୍ ଆସୁଛି। ଆଉ କେମିତି ଲାଗିଲା କହିବେ। ଆକୁ ଯଦି ଆପଣ ଷ୍ଟାଇଲ୍ କରିବାକୁ ଚାହିଁବେ, ଆପଣ ହାଲକା କିଛି ବେଲ୍ଟ ୱେଲ୍ଟ ବି ଆପଣ ଲଗେଇକି କିଛି ବି ଆହୁରି ଷ୍ଟାଇଲ୍ କରିପାରିବେ, ଯେଉଁଟାକି ମୋ ପାଖରେ ଗୋଟେ ଏଇଟା ଏମିତି ପ୍ରିଣ୍ଟର ଥିଲା ବେଲ୍ଟ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଚାହିଁଲେ ଆପଣ ଲଗେଇ ପାରିବେ ବେଲ୍ଟ, ସେମିତି କିଛି ଜବରଦସ୍ତି ନାହିଁ। ଏଇଟା ଏ ବେଲ୍ଟ ସେ ଦେଉନାହାନ୍ତି, ଆପଣଙ୍କୁ ବେଲ୍ଟ ମିଳିବନି, ଖାଲି ଏଇ ଡ୍ରେସ୍ ପିସ୍ଟା ମିଳିବ। ଏଇ ବେଲ୍ଟଟା ମୁଁ ଏମିତି ଲଗେଇକି ଆପଣଙ୍କୁ ଡିଜାଇନ୍ କରିକି ଦେଖେଇଦେଲି। ଖାଲି ଏମିତି ଆପଣ ଫ୍ୟାସନ୍ କରିପାରିବେ ଯଦି ଆପଣଙ୍କୁ ପସନ୍ଦ, ନଚେତ୍ ଖାଲି। ବ୍ୟାକ୍ ସାଇଡ଼୍ରେ ଡୋର ରହୁଛି। ଡୋର ବି ଆପଣ ଟାଇଟ୍ ପାଇଁକି ବାନ୍ଧି ପାରିବେ ଯଦି ଆପଣଙ୍କୁ ଟାଇଟ୍ ବାଲା ପସନ୍ଦ ଅଛି। ତ ମୁଁ ଆପଣଙ୍କୁ ଦେଖିଦେଲି, ଆପଣଙ୍କୁ ଯଦି ପସନ୍ଦ ଆସିବ ମୁଁ ନମ୍ବର ଆପଣଙ୍କୁ ଏଇଠି ମେନସନ୍ କରିଦେବି, ଆଇଡ଼ି, ସେ ଫଲୋ କରିପାରିବେ। ଆହୁରି ବହୁତ ପ୍ରକାର ଡ୍ରେସେସ୍ ହେଲା, ନାଇଟିଜ୍ ହେଲା, ତାଙ୍କର ସେ ଆକାଉଣ୍ଟରେ ଅଛି। ଆପଣ ଚାହିଁଲେ ଅର୍ଡ଼ର ଦେଇପାରିବେ। ଆଜି ଡିସାଇଡ଼୍ କରିଛି କି ମସାଲେଦାର ଚିକେନ୍ କଢ଼ାଇ ଗୋଟେ ବନେଇବି, ଯେଉଁଟାକି ଗୋଟେ ବହୁତ ଇଜିରେ, ବହୁତ କମ୍ ଟାଇମ୍ରେ ଆଉ ବହୁତ କମ୍ ତେଲ ମସଲାରେ ଏଇଟା ହେଇଯିବ। ତେଲ ତ ସେମାନେ ବହୁତ ୟୁଜ୍ କରନ୍ତି ଆକ୍ଚୁଆଲି କଢ଼ାଇ ଫଢ଼ାଇରେ, ଆମେ କିନ୍ତୁ ଆମେ ଘରେ ବନାଉଛୁ, ତ ଆମେ ଖୁବ୍ କମ୍ ତେଲ ଦେଇକି ୟୁଜ୍ କରିପାରିବା। ତ ମୋ ଷ୍ଟାଣ୍ଡଟା ମୁଁ ଖୋଜୁଛି। ହଁ, କାହାର?
କୁନୁର।
କୁନୁ ଦଉଛି। ତ ଏଠି କଡ଼େଇ ଗରମ କରିକି କିଛି ତେଲ ଗରମ କରିନେଇଛି। ତ ଏଇଟା ରିଫାଇଣ୍ଡ ଅଏଲ୍ ଅଛି, ତା ଦେହରେ ମୁଁ ଏବିକା ଆମର ଚିକେନକୁ ଧୋଇକି ରଖିଥିଲି, ତାକୁ ମୁଁ ଏଠି ଆଡ଼୍ କରିଦେଉଛି। ଏଇଟା ଚିକେନଟାକୁ ଟିକେ ହାଇ ଫ୍ଲେମ୍ରେ ଆମେ ଏପଟ ସେପଟ କରିକି ଆକୁ ଭାଜିବାର ଅଛି। ଆ ଦେହରେ ଖାଲି ଲୁଣ ପଡ଼ିବ। ତ ଏଇଠି ଦେଖନ୍ତୁ, ଚିକେନଟାକୁ ମୁଁ ଏବେ ଏପଟ ସେପଟ କରି କରିଦେଉଛି। ହାଇ ଫ୍ଲେମ୍ରେ ହିଁ ଭାଜିବେ, ନହେଲେ ଚିକେନର ପାଣି ଅଂଶଟା ମରିବନି। ତା ଦେହରେ ଆଦେହରେ ଆମେ ଏକ୍ସଟ୍ରା ପାଣି ଫାଣି ମୁଁ କିଛି ଏଠି ଆଡ଼୍ କରୁନି। ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିଦେଲି। ତା ସହିତ କାଟିକି ରଖିଛି ଟମାଟୋ। ଟମାଟୋ ଏମିତି ଦୁଇ ଦୁଇ ଫାଳ କରିକି ଦେଇଛି, କାହିଁକିନା କିଛି ଟିକେ ନରମ ହେଇ ଆସିଲେ ଟମାଟୋ ଉପରେ ଯେଉଁ ଆମର ଚୋପାଟା ଥାଏ, ମୁଁ ଦେଖନ୍ତୁ ଘୋଡ଼େଇ ଦେଇଥିଲି। ତ ଏଠି ଦୁଇଟା କଞ୍ଚା ଲଙ୍କା ବି ଦେଇଦେଉଛି। ଆପଣ ଯଦି ରାଗ ଅଧିକା ଖାଆନ୍ତି ଘରେ, ଯଦି ଆପଣମାନଙ୍କର ରାଗ ପସନ୍ଦ କରନ୍ତି ସ୍ପାଇସି, ତାହେଲେ ଅଧିକା ଲଙ୍କା ଦେଇପାରିବେ। ତା ଦେଖନ୍ତୁ, ଏଠି ଯେଉଁ ଟମାଟୋ ଗୁଡ଼ାକ ନରମ ହେଇଗଲା, ତା ଦେହରୁ ମୁଁ ଚୋପା ଗୁଡ଼ାକ ସବୁ କାଢ଼ି ଦେଉଛି। ଟମାଟୋର ଚୋପା ଗୁଡ଼ାକ କାଢ଼ିଦେଲା ପରେ ତ ଏଇଟାକୁ ଆପଣ ସ୍ମାସ୍ କରିନେବେ, ମାନେ ଆପଣଙ୍କର ଖଡ଼ିକା ସାହାଯ୍ୟରେ ଟିକେ କେଞ୍ଚି କାଞ୍ଚି ଦେଲେ ସେ ଆରାମସେ ଟମାଟୋ ଗୁଡ଼ାକ ତରଳିଯିବ। ଏବେ ଗୋଟେ ଆମେ କଢ଼ାଇ ମସଲା ରେଡ଼ି କରିବା, ଯେଉଁଥିରେ କି ମୁଁ 2 ଚାମଚ ଧନିଆ ନେଇଛି ଆଉ 1 ଚାମଚ ଜିରା, ତା ସହିତ ଗୋଟେ ଶୁଖିଲା ଲଙ୍କା ନେଇଛି, ଆଉ କିଛି ଗୋଲମରିଚ ଏଠି ଆଡ଼୍ କରିବି, ଯେଉଁଟାକି ଆପଣଙ୍କୁ ଯଦି ରାଗ ଅଧିକା ପସନ୍ଦ ଗୋଲମରିଚର ରାଗଟା, ତାହେଲେ ଅଧିକା ଦେଇପାରିବେ। ତ କିଛି ଦେଲା ପରେ ତାକୁ ଗୁଣ୍ଡ କରିଦେଲେ, ଆମର ଡ୍ରାଇ ରୋଷ୍ଟ କରିବାର ନାହିଁ, ଖାଲି ଗୁଣ୍ଡ କରିବେ। ସେ ଗୁଣ୍ଡଟାକୁ ଏବିକା ଆମେ ଚିକେନ୍ ଦେହରେ ଦେଇଦେବା। ଦେଖୁଥିବେ, ଏଇ ଚିକେନରୁ ପାଣି ଯାହା ପାଣି ଅଂଶ ବାହାରିଛି ବା ଟମାଟର ଯେଉଁ ଆମେ ଦେଇଛେ ଟମାଟୋ ଗୋଟା, ତା ଦେହରେ ଆପଣ ପ୍ୟୁରି ବିଲକୁଲ ବି ଟମାଟର ଦେବେନି, ମୁଁ ଯେମିତି କହିଛି ସେମିତି କରିବେ। ହାଲକା ହଳଦୀ ଏଠି ଆଡ଼୍ କରିବେ, କାହିଁକିନା ଅଣହଳଦିଆ ତ ଖାଇବା କଥା ନୁହେଁ। ତା ସହିତ ଏଇଟା ଫ୍ରେଶ୍ ଦହି କିଛି, ଯଦି ଆପଣଙ୍କର ଖଟା ଦହି ଅଛି ତାହେଲେ ଅଳ୍ପ ଦେବେ, ବେଶୀ ଦେବେନି। ଯଦି ଫ୍ରେଶ୍ ଦହି ତାହେଲେ ଏଠି 2ରୁ 3 ଚାମଚ ଆପଣ ବସା ଦହି ଦେଇଦେବେ। ତାପରେ ଆକୁ ଭଲ ଭାବରେ କଷି ନେବେ, କିଛି ସମୟ ପାଇଁ ଆକୁ ଛାଡ଼ିଦେବେ। ଲୁଣ ତ ପଡ଼ିସାରିଛି, ସ୍ୱାଦ ଅନୁଯାୟୀ ହାଲକା ଯଦି ଆପଣ ଚିନି ଦେବାକୁ ଚାହୁଁଛନ୍ତି ତାହେଲେ ଦେଇପାରିବେ। ତୋର କଢ଼ାଇ ଚିକେନ୍ ଆଜି ହେଲା।
ହେଇଗଲା ଚିକେନ।
ହଁ, ହେଉଛି ଯେ ତୁ କ'ଣ ତା ଦେହରେ କହୁଛୁ ଚିଜ୍ ପକେଇବାକୁ? ମୁଁ ଚିଜ୍ ଦୁଇଟା ପକେଇ ଦେଇଛି ତା ଦେହରେ, ସେ କ'ଣ ଲାଗିବ ମୁଁ ଜାଣିନି। ହଁ, ଚିଜ୍ ପକେଇଲେ ଭଲ ଲାଗିବ? ହୁଁ, କାହିଁ ସେ ଚିଜ୍ ତୁ କେଉଁଠୁ ଶିଖିଲୁ ସେ ଚିଜ୍ ପଡ଼ିକି ଖାଇବୁ ତାକୁ? ଛି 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 ଛି। କିଛି ସରିଲାଣି, ଲାଷ୍ଟକୁ ମୋ ପୁଅ କହିଲା ତା ଦେହରେ ଦୁଇଟା ଚିଜ୍ ସ୍ଲାଇସ୍ ପକେଇଦେ। ଦେଖୁନାହାନ୍ତି, ଚିଜ୍ ସ୍ଲାଇସ୍ ପକେଇକି ସେ କ'ଣ ଖାଇବ? ସବୁଥିରେ କହୁଛି ଖାଲି ଚିଜ୍ ପକେଇ ଦିଅ। ଦେ, ମୁଁ ତା ବୁଦ୍ଧିରେ ପଡ଼ିକି ଦୁଇଟା ପକେଇ ଦେଇଛି। କାରଣ ଆପଣମାନେ ପକେଇବେ କି ନାହିଁ ମୁଁ ଜାଣିନି। ଆଜି ଟେଷ୍ଟ କରିସାରିଲା ପରେ ହିଁ ମୁଁ ଆପଣମାନଙ୍କୁ କହିବି ଆପଣ ଚିଜ୍ ପକେଇବେ କି ନାହିଁ। ଯେଉଁମାନଙ୍କୁ ଚିଜ୍ ଫ୍ଲେଭର୍ ପସନ୍ଦ ସେମାନେ ପକାଅ, ଯେଉଁମାନେ ପସନ୍ଦ ନାହିଁ ସେମାନେ କାହିଁ ପକେଇବ? ମୋ ପୁଅର ଫେଭରେଟ୍ କେଉଁଟା? ଷ୍ଟାଣ୍ଡ ଉପରେ। ହଉ ହଉ, ହେଇଗଲାଣି, ରେଡ଼ି। ରଖିବି ରଖିବି, ଯାଉଛି। କେମିତି ହେଇଛି? ବଢ଼ିଆ ଟେଷ୍ଟି। ଚିଜ୍ ପଡ଼ିଲେ ଭଲ ଲାଗୁଛି ପ୍ରଭୁ।
ଚିଙ୍ଗୁଡ଼ି କି ଖଣ୍ଡ ଖଣ୍ଡ କଲି, ଏଡେ ଏଡେ ଗୁଡ଼ା ପକେଇଲେ।
ଆଉ ବଡ଼ ଚିଙ୍ଗୁଡ଼ି ଗୁଡ଼ାକ ବା ମାର୍କେଟରେ, ଆଉ ଛୋଟ ତୁ କହୁଥିଲୁ ଛୋଟ ଆଣି, ଆଉ ଛୋଟ ତ ନା ମିଳିଲାନି। ମମି କରିଛି ଆଜି ପଣସ କଠାରେ ଚିଙ୍ଗୁଡ଼ି ପକେଇକି। ପଣସ କଟା ତାକୁ କେଞ୍ଚି ପକଉଛୁ କାହିଁକି?
ମୁଁ କହିଲି ସିଝିବନି କାଳେ, ବାପା କହିବେ ଏ ସିଝା ହେଇଛି, ଏ ପୋଡ଼ି ଯାଇଛି। ମୋ ବାପା କଥା ଜାଣିନୁ।
ଖାଲି ଆମ ବାପା କ'ଣ, ସମସ୍ତଙ୍କ ବାପା ତ ସେଇଆ ଆଉ।
ଆଉ ଦେ।
ଇଏ ଆମର ଚିକେନ୍ କଢ଼ାଇ ଚିକେନ୍ ରେଡ଼ି। ଛୁଆ ଆମର ଖାଇସାରିଲେଣି। ପତିଦେବ ତ ଆଜି ଖାଇବେନି, ଛତିଆରେ ଖାଇବେ। ଇଏ ଗୁଡ଼ୁ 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 ହେଇ ଫୁଟୁଛି, ମମିର ହାତ ତିଆରି।
ଥାଉ, ଆମେ ତ ବିରିୟାନୀ ଖାଇଦେବା।
ହଁ, ତୁ ବିରିୟାନୀ ଖାଇବୁ? ମଟନ୍ ବିରିୟାନୀ। ହଉ ଚାଲ।
ଆଉ ବାପାଙ୍କୁ ସେ ଭାତ ବାଢ଼ିଦେ।
ବିରିୟାନୀ ମାନେ ମୁଁ କରିନି, ଆମର କିଣା ହେଇକି ଗିରିଜାରୁ ଆସିଥିଲା ସେଇଟା ବାସି ବାସି। ମାନେ ପ୍ରାୟତଃ ମୋ ସାଙ୍ଗମାନେ ମୋତେ କମେଣ୍ଟ କରନ୍ତି, ତୁ ବାସି ଖାଉଛୁ? ହଁ, ମୁଁ ବାସି ଖାଏ, ତମର କ'ଣ ଅସୁବିଧା ହେଉଛି? କ'ଣ କହିଲି ମମି? ନାଇଁ, ୱାସିଂ ମେସିନ୍ରେ ଯାଉଛି ଚଲେଇବି। ବାପାଙ୍କର ଖାଲି ପ୍ୟାଣ୍ଟଟା ନେଇ ଆସେ, ୱାସିଂ ମେସିନ୍ ଚଲେଇ ଦେବା। ଇଏ ପାଗରେ କେଉଁ ଲୁଗାପଟା ଶୁଖିବ? ହଉ, ଆଜି ଦେଖନ୍ତୁ ମୋର କଲେଜ ବେଳର ସାଙ୍ଗ ଆଜି ଯାଇଛି। ମୋର ବେଷ୍ଟ ଫ୍ରେଣ୍ଡ ଥିଲା, ଅଛି, ରହିବ ବି। ଆଉ ଆକୁ ମୁଁ କାଲି ଫେସବୁକ୍ରେ ମେସେଜ୍ କରିଥିଲି କି ତୁ ମୋତେ କଲ୍ କର। ତ ମ୍ୟାଡ଼ାମ୍, ତୋ କଲ୍ ଲାଗୁନି ଫୋନ୍।
ମୋ ଫୋନ୍ ନେଟୱାର୍କ ନଥିବ।
ନେଟୱାର୍କ କ'ଣ ଏ ସବୁବେଳେ ଆଉଟ୍ ଅଫ୍ ରେଞ୍ଜ?
ତ ଦେଖି ଆଜି ବହୁତ ଖୁସି ଲାଗିଲା, ମାନେ ଦିଲକୁ ସୁକୁନ ମିଳିଗଲା।
ମୋତେ ବି, ମୋ ଦିଲକୁ ବି ସୁକୁନ ମିଳିଲା। ଆକ୍ଚୁଆଲି ମୁଁ ବି ଯାଇପାରୁନି ତୋ ପାଖକୁ, ମୋତେ ବି ଟାଇମ୍ ନଥିଲା। ଦେହ କେମିତି ଅଛି? ଭଲ ଅଛି?
ଦେହ ସର୍ଜରୀ ହବ।
କ'ଣଟା?
ସ୍ପାଇନାଲ।
ଆଉ ଏଇଟା ଭଲ ଅଛି ତାହେଲେ। ସ୍ପାଇନାଲ ସର୍ଜରୀ ହବ ସେ, କିନ୍ତୁ ଭଲ ଅଛି। କିଛି ହବନି, ମୁଁ ହାତ ମାରିଲେ ଭଲ ହେଇଯିବ ତୋର।
ଠିକ ଅଛି, thank you.
ତା ପିଠିରେ ସାପୁଡ଼ି ଦେବା, ତୁ ଭଲ ହିଁ ହେଇଯିବୁ। ମୁଁ ବସ୍ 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 ବସ୍, ମୁଁ ଗୋଟେ ଲାଇଟ୍ ଲଗାଏ। ଆଉ କ'ଣ କହ? ତୁ ବି ତ ଦିନକୁ ଦିନ ସୁନ୍ଦରୀ ହେଇଯାଉଛୁ।
ସୁନ୍ଦରୀ।
ଆଉ ଇଏ ଦେଖ, ଇଏ ସୁନ୍ଦରୀ ନୁହଁ? କହିଲେ ଇଏ ତ ସୁନ୍ଦରୀ ହେଇଯାଉଛି। ମତେ କହିଲେ ଆସୁ ଆସୁ, ତୁ କ'ଣ ଦିନକୁ ଦିନ ସୁନ୍ଦରୀ ହେଇଯାଉଛୁ? ମୁଁ ଆଉ
ତୋ ତୁଳନାରେ ମୁଁ କିଛି ବି ନୁହଁ।
କିଏ କହିଲା? କେହି କହିବେନି ସେମିତି।
ବାସ୍, ଆମର ଶରୀର ସିନା ଦିଟା, ଆତ୍ମା ବା ଗୋଟେ।
ହଁ, ଆତ୍ମା ତ ଗୋଟେ।
ଯିଏ ଯେତେ
ମୋର ଯେତେଟା ସାଙ୍ଗ ଅଛନ୍ତି, ସମସ୍ତଙ୍କ ପାଖରେ ମୋର କିଛି କିଛି ଆତ୍ମା ମୁଁ ଦେଇ ଦେଇକି ଯିବି।
ନାଇଁ ନା, ଦେଇକି ଜାନା, ମୁଁ ଦେଇ ଦେଇକି ଯାଉଛି।
ନାଇଁ ନା।
ତତେ।
ତୁ ଜାନା, ତୁ ରହ।
ଥା, ମୋର କିଛି କାମ ନାହିଁ, ମୁଁ ଦେଇ ଦେଇ ଯାଉଛି।
ଆଚ୍ଛା, ମୋର ବହୁତ କାମ ଅଛି। ତୋର କେମିତି କିଛି କାମ ନାହିଁ?
ପିଲାମାନଙ୍କୁ ମଣିଷ କରିବୁ, ତାଙ୍କୁ ବାହାର ବାହାର କରିବୁ, ତାଙ୍କର ପୁଣି ନାତି ନାତୁଣୀ ଦେଖିବୁ, କେତେ କାମ।
ହଁ, ସେଇଟା ତ ସତ।
ମୋର କ'ଣ ଅଛି?
ତୋର କ'ଣ ଅଛି ମାନେ, ମୋ ଛୁଆ କଣ ତୋ ଛୁଆ ନୁହଁ?
ହଁ।
ତ ତାଙ୍କୁ ତୁ ବଡ଼ କରୁନୁ?
ମୁଁ ତ ନିଜ ହାଲାତ ଖରାପ, ସେମାନେ ମୋ ପାଇଁ କରିବେ?
କରିବେ କରିବେ। ତୋତେ ନମ ନମ କଲେ ସେ?
ହଁ।
ମୋ ପୁଅ?
ହଁ।
ହେଲା ନା, ଚିହ୍ନି ପାରିଲାନି ତୋତେ?
ସେ ଛୋଟବେଳେ ଦେଖିଥିଲା, ତାପରେ ହଁ, ବ୍ରତରେ।
କାଇଁ, ତୁ ବ୍ରତ ଘରେ ଆସିଛୁ, ତୋତେ ଦେଖିଥିଲା? ସେ ଠିକ୍ ଚିହ୍ନିଥିବ ତୋତେ, ଠିକ୍ ଚିହ୍ନି ପାରିବ।
ତମ କୁକୁର ମତେ ହଇରାଣ କରୁଛି, ମତେ ଭାରି ଡରରେ ବାବା। ମୋ କୁକୁରକୁ ମୋର ହାର୍ଟ ଚୋକ୍ ହେଇଯିବ। ଏଇଠି ମୋର ଗୋଡ଼ ସର୍ଜରୀ ହେଇଯିବ କାଳେ।
ନାଇଁ, କିଛି ହବନି। ସେ ତାକୁ ବାନ୍ଧି ଦେଇଛି। ସେ ଦେଖୁନୁ ଭୁକୁଛି ସେତିକି ବେଳୁ, ସେ ବାସ୍ନା ପାଇଯାଇଛି ତୋର ମାନେ ସେ ଭୁକିବ ଏଇଖିଣା।
ଆକ୍ଚୁଆଲି ମୁଁ ଆସିଥିଲି ବ୍ଲଡ ଡୋନେଟ୍ କରିବାକୁ, ମନା କଲେ।
ଶୁଣୁ, ତୁ ତ ନିଜେ ତୋ ବ୍ଲଡ, ମତେ ଲାଗୁଛି ମୁଁ ତତେ ବ୍ଲଡ ଡୋନେଟ୍ କରିବି। ତୁ କ'ଣ ପାଇଁ ପୁଣି ଡୋନେଟ୍?
ଏଠି ବ୍ଲଡ ଡୋନେଟ୍ ହେଉଛି, ଆଜି କ୍ୟାମ୍ପ ଅଛି ନା, ମୁଁ ଆସିଥିଲି ଯେ ମନା କଲେ ମତେ।
ତୋ ବ୍ଲଡ ଦିଏ ନା କାହାକୁ, ବୁଝିଲୁ? ତୋର ନିଜର ରଖ, ତୋର ପୁଣି ଅପରେସନ ହବ।
ଲୋ ବିପି ପାଇଁ ମନା କଲେ, ଅପରେସନ ପାଇଁ ମନା କଲେ।
ବିପି ଲୋ। ଆଉ କଲେଜ ଟାଇମ୍ରେ ଆଉ କ'ଣ ଖବର? କଲେଜ ତ ଆଉ କାହା ସହିତ ଇଏ ନାହିଁ, ରିନା ତ ଗଲା।
କୁଆଡ଼େ ଗଲା? ଓ ହଁ।
ରିନା ସେ ସତରେ ସୁଇସାଇଡ୍ କରିଦେଲା?
ହୁଁ।
ଏ ହେ, କେଜାଣି, ମୁଁ ତାର କିଛି ଆଉ ଆତା ପତା ହିଁ ପାଇନି। ତୁ ନମ କରିଥିଲୁ ଆଣ୍ଟିକୁ?
ହଁ, କରିଛି।
ଭାନି ଆସିଯାଇଥିଲେ ତ ତୋର ନମସ୍କାର କରିବା କ'ଣ ଅସୁବିଧା ଅଛି?
ଛୋଟ ଛୁଆ ଆଉ କ'ଣ?
ଖରାରେ ଆସିଛୁ, ଥଣ୍ଡା ପିଇବାକୁ ଦିଆହବନି ଆଉ କ'ଣ ଦିଆହବ ତୋତେ? ପି।
ପାଣି ମୁଁ ବେଶୀ ପିଉନି।
ଆଉ କାଇଁ ପିଣି ପାଣି ପିଇବୁ?
ମୋର ଆସ୍ମା ଅଛି ବୋଲି।
ଆସ୍ମା ଆସେ। ଏଇଟା କୋଲ୍ଡ ଡ୍ରିଙ୍କସଟା, ଏଇଟା ସ୍ପ୍ରାଇଟ୍, ପିଇଦେ, କିଛି ହେବନି। ସାଙ୍ଗ ଦେଇଛି ବା, ଦିଲ ସେ ଦେଇଛି, କିଛି ଅସୁବିଧା ହେବନି।
ସେଇଥିପାଇଁ ତ ମନା କଲିନି, ଦିଲ ସେ ପିଉଛି।
ହଁ, ପି ପି ପି। ଚାଲ, ମୋ ସାଙ୍ଗ ଆସିଥିଲା ବହୁତ ଦିନ ପରେ, ଆମେ ଆଜି କଥାବାର୍ତ୍ତା ବହୁତ ହେଲୁ। ସେ କିନ୍ତୁ ଆମ ଘରେ କିଛି ଖାଇଲାନି, ଖାଲି ସିଙ୍ଗଡ଼ା ଆଳୁଚପ ଖାଇଛି ଆଉ କୋଲ୍ଡ ଡ୍ରିଙ୍କ ଟିକେ ପିଇଲା। ପଖାଳ କରିଥିଲି, ପଖାଳ ଦୁଇଟା ଖାଇଥାନ୍ତା ସେ ବି ପଖାଳ। ଆଉ ସେ ତ ନନଭେଜ୍ ଖାଏନି, ଭେଜିଟେରିଆନ୍ ମଣିଷଟା।
ଆଉ ଦିନ ଆସିବି, ଖାଇ ପିଇକି ଯିବି।
ହଁ, ଆଗ ଫୋନ୍ କରିକି କହିକି ଆସିବୁ। ମୁଁ ବାଇଚାନ୍ସ ଥିବି ନଥିବି, ଫୋନ୍ କରିବୁ। ଆଜି ତ ଥିଲି ମୁଁ, ଯାହା ହଉ।
ଆରେ, ହୃଦୟରୁ ଯାହାକୁ ଦେଖା କରିବାକୁ ଚାହିଁବ ନା, ସେ ଯେମିତି ହେଲେ ଥିବ।
ଇସ୍, ସେଇଟା ତ ସତ କଥା। ଆଉ ମୋତେ ଲୋକମାନେ ସବୁବେଳେ ଦିଲ ସେ ପୁକାରନ୍ତି ନା ଡାକନ୍ତି, ସତ କଥା। ମୁଁ ଯେତେ ଜଣ ବି ଅଛନ୍ତି, ମୋତେ ସବୁ ଦିଲ ସେ ହିଁ ଡାକନ୍ତି। କାହାର ମାନେ କେହି କେହି ଫେକ୍ ନଥାନ୍ତି, ସମସ୍ତଙ୍କ ସହିତ ମୋର ଦିଲରେ କନେକ୍ସନ୍।
ତୁ ମଣିଷ ହିଁ ସେମିତି।
ଇସ୍, ମୁଁ ମଣିଷ।
ଭଗବାନ ମୋ ଆୟୁଷ ତତେ ଦେଇଦିଅ।
ନା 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 ନା, ମୋ ଆୟୁଷ ବିଲକୁଲ ଦରକାର ନାହିଁ।
ମୋର ଦରକାର ନାହିଁ, ତୁ ନେ, ତୁ ନେ।
ମୋ ଆୟୁଷ ତୁ ନେଇଯା। ତୁ ନେ, ମୋର ଆୟୁଷ ବିଲକୁଲ ଦରକାର ନାହିଁ। ଇଲୋ ବୋଉଲୋ, କି ଖରା! ଏଇ ମଉସା, ମଉସା ଆସିନାହାନ୍ତି ତ? ଆଣ୍ଟିକି ନମ କରିଦେ।
ପୁଅଟା ଆମର ବଢିଆ ଛୁଆଟା, ବଢିଆ ପିଲାଟା।
ଯେତେବେଳେ ଫ୍ରି ଥିବୁ ଏମିତି ପଳେଇ ଆସିଥିବୁ, ହେଲା। ମୁଁ ତ ଯାଇପାରୁନି, ତୁ କେତେବେଳେ ଆଉଛୁ ମୁଁ ତୋତେ ଫୋନ୍ କରିବି, ହେଲା।
ମୁଁ ସବୁ ଏଇ ବାଟେ ଯାଉଛି। ଅନେଇ ଅନେଇ ଉପରକୁ ଯାଉଛି।
ସବୁବେଳେ ଯାଉଛୁ? ଅନେଇ ଅନେଇ ଯାଉଛୁ, ଏ ଭିତରକୁ ଆସୁନୁ, ଫୋନ୍ କରିଦେବୁ।
ମୁଁ ଅନେଇ ଅନେଇ ଯାଉଛି, ମୁଁ କହିଲି କୋଉଠି କାଳେ ଦେଖିଦେବି, ଦେଖିପାରୁନି ଆଉ ତୁ ବାହାରେ ରହୁନି।
ମୁଁ ବାହାରକୁ ବାହାରେ କାହିଁକି ବାହାରେ ନା, ମୁଁ ଯାଏ, ଛୁଆଙ୍କୁ ସ୍କୁଲ ଛାଡ଼େ, ଆଣେ, ପରିବାପତ୍ର ଆଣେ, କେତେବେଳେ କ'ଣ ସବୁ ମାନେ ଜିନିଷ ଯେତେବେଳେ ଦରକାର ହେଲେ, ମେଡ଼ିସିନ ଫେଡ଼ିସିନ ସରିଗଲେ ମୁଁ ହିଁ ବାହାରକୁ ଯାଏ, ଆଉ କିଏ ଯାଏ? ମୁଁ ହିଁ ଆଣେ। ମୁଁ ଦେଖ, ହଁ, ସେ ମୋତେ ହଗ୍ କରିବ। ଭଲ ହେଲା, ଏବେ ମାଇଣ୍ଡ ପୁରା ଫ୍ରେଶ୍ ନା? ମୋର ଫ୍ରେଶ୍, ତୋର ବି ଫ୍ରେଶ୍। ସାଙ୍ଗମାନଙ୍କ ସହିତ କଥା ହେଇଗଲେ ମାଇଣ୍ଡ ଫ୍ରେଶ୍ ହେଇଯାଏ। ଇଏ ମୋର
ଯଦି ସାଙ୍ଗ ଏହା ଭଳିଆ ଥିବ।
ମୋ ଭଳିଆ ଥିବ, ୱାଓ।
ସବୁ ସାଙ୍ଗ ସମାନ ନୁହନ୍ତି।
ହଁ, କିନ୍ତୁ ମୋ ଭଳିଆ ସାଙ୍ଗ।
ଆଉ ୟା ସହିତ ମୋର କେମିତି ଦେଖା ହେଲା, କ'ଣ ହେଲା, ସେଇଟା ସିଏ ଜାଣିଛି, ଆଉ କେହି ନାହିଁ। ପୁରା ହାର୍ଟ କନେକ୍ସନ।
ହାର୍ଟ କନେକ୍ସନ୍, ସେଟା ଆଉ କେବେ ସେୟାର କରିବା ତୋର ମୋର।
ଆଜି ଯାଏଁ ବି ବ୍ୟାଣ୍ଡେଡକୁ ଦେଖିଲେ ମୁଁ ଡରୁଛି।
ହଁ, ବ୍ୟାଣ୍ଡେଜ୍ ତା ଗୋଡ଼। ଆକ୍ଚୁଆଲି ଆମେ କଲେଜରେ ପଢ଼ୁଥିଲୁ, ସିଏ ମୋ ସହିତ କଥା ହୁଏନି, ମୁଁ ତା ସହିତ କଥା ହୁଏନା। କିନ୍ତୁ ଥରେ ତାର ନଖ ଗୋଟେ ଥର ବାଜିକି ଗୋଟେ ଥର ନଖ ଉପୁଡ଼ି ଯାଇଥିଲା, ତା ଗୋଡ଼ ପୁରାପୁରି ବ୍ଲଡ଼ ବ୍ଲିଡ଼ିଂ ହେଉଥିଲା। ମୁଁ ତାର ଡ୍ରେସିଂ କରିଦେଇଥିଲି, ତ ତାକୁ ଭୋର ସେ ପୁରା କାନ୍ଦୁଥିଲା ଏ।
ଇଏ ଡକ୍ଟର ମ୍ୟାଡ଼ାମ, ଡକ୍ଟର।
ଡକ୍ଟର। ମୁଁ ତାକୁ କଥା କହି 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 ତା ସହିତ କଥା ହେଇକି ତାର ବ୍ୟାଣ୍ଡେଜ୍ କରିଦେଲି। ସେ ଜାଣିପାରିଲାନି ତାର ବ୍ୟାଣ୍ଡେଜ୍ କାମ ସରିଗଲାଣି। ତାପରେ କହୁଛି, ମୋ ଗୋଡ଼ ଠିକ୍ ହେଇଗଲା। ମୁଁ କହିଲି, "ହଁ, ଠିକ୍ ହେଇଗଲା।"
ଆଉ ଯେମିତି ବୟଫ୍ରେଣ୍ଡ ମାନଙ୍କୁ ଇମ୍ପ୍ରେସ୍ ହେଇଯାନ୍ତି, ମୁଁ ତା ପ୍ରତି ଇମ୍ପ୍ରେସ୍ ହେଇଯାଇଥିଲି, ସେ ବୟଫ୍ରେଣ୍ଡ ହେଇଗଲା।
ଏ ମଉସା ଆସୁଛି, ଚାଲ ଚାଲ। ନାଇଁ ନାଇଁ, ନୂଆ ଘର ଏଇଟା ନା, ଏଇଠି ରହୁଛୁ।
ଭଡ଼ା ଦେଇଦେବି।
ଏ ନମ୍ବର କରିଦେ ଅଙ୍କଲ। ହଉ ଯା।
ପିଲା ଦିଟା ପୁରା
ମଉସା, ଦେହ ଭଲ ଅଛି?
ଟିକେ ହଉଛି, ନହେଲେ ଭଲ ଅଛି।
ହଁ ହଁ, ଠିକ୍ ଅଛି, ଯା ଯା।
ଆସିବୁ କେବେ? ତୁ ତ ଆସିପାରିବୁନି,
ହଁ, ମୁଁ ମୁଁ ଯିବି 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 ନା। ତୁ କେବେ ଆସୁଛୁ ମୋତେ କହିବୁ, ଫୋନ୍ କରିବୁ ଆଗ, ମୁଁ ଯିବି, ହେଲା। ମୁଁ 3ଟାରୁ 5ଟା ଫ୍ରି, ସେଇ ଟାଇମ୍ରେ ଯାଇ ପହଞ୍ଚିବି। ବାଇ। ଆଜ୍ଞା ମଉସା। ମୋର କଲେଜ ସାଙ୍ଗ, କଲେଜ ଟାଇମ୍ର। ସେ ମୋ ପୁଅ ବ୍ରତ ଘରକୁ ଆସିଥିଲା, ତାପରେ ଆଉ ଆସିନଥିଲା, ଆମର ଆଉ ଦେଖା ହେଇନଥିଲା।